ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିଛି। କାରଣ ଆପଣଙ୍କର ବିଛା ରାଶି ସପ୍ତମ ସ୍ଥାନରେ ଶୁକ୍ର ନିଜ ଘରେ ଅଛନ୍ତି। ତେଣୁ ଶୁକ୍ର ନିଜ ଘରେ ରହିବା ହେତୁ, କେନ୍ଦ୍ରରେ ବସିବା ହେତୁ ମାଲବ୍ୟ ନାମକ ଯୋଗ ସୃଷ୍ଟି ହୋଇଛି। ମାଲବ୍ୟ ଯୋଗ ଥିବାରୁ ଆପଣଙ୍କର ଆୟ ଚାରିଗୁଣା ହେବ। ଯେଉଁ ବ୍ୟବସାୟକୁ ଗ୍ରାହକ ଆସୁନଥିଲେ, ଗ୍ରାହକ ଆସିବେ। ନୂଆ ବ୍ୟବସାୟ ଆପଣ ଷ୍ଟାର୍ଟ କରିପାରିବେ। ଗୋଟିଏ ବ୍ୟବସାୟରୁ ଦୁଇଟା ବ୍ୟବସାୟ ବା ଗୋଟିଏ ବ୍ୟବସାୟର ଫ୍ରାଞ୍ଚାଇଜ୍ ଆଉ ଗୋଟେ ଜାଗାରେ ଆପଣ କରିପାରିବେ ବା ବ୍ୟବସାୟ ଆଉ ଜାଗାରେ କରି ମାନେ ନୂଆ କରି ଆରମ୍ଭ କରିପାରିବେ। ଏଭଳି ସ୍ଥିତି ରହିଛି। ବ୍ୟବସାୟ ମାର୍ଗରେ ଥିବା ପ୍ରତ୍ୟେକ ବାଧାବିଘ୍ନ ଖଣ୍ଡନ ହେବ। ବ୍ୟବସାୟରେ ବ୍ୟବସାୟୀମାନେ ଦୁଇ ପଇସା ଭଲ ରୋଜଗାର କରିପାରିବେ। କାରଣ ବିଗତ ମାସରେ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ବ୍ୟବସାୟରେ ବହୁତ କ୍ଷତି ହେଇଛି, ଲସେସ୍ ହେଇଛି। ଯେଉଁମାନେ ଲ୍ୟାଣ୍ଡ, ରିଏଲ୍ ଇଷ୍ଟେଟ୍, ଜମି ବାଡ଼ି ହେତୁକ ବ୍ୟବସାୟ କରୁଛନ୍ତି, କନଷ୍ଟ୍ରକ୍ସନ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଭଲ ଆସୁଛି ଆଗକୁ। ତେଣୁ ଏ ବ୍ୟବସାୟରେ ମଧ୍ୟ ଶୁଭଫଳ ପାଇପାରିବେ। ଗଭର୍ଣ୍ଣମେଣ୍ଟରୁ ଠିକାଦାରମାନେ କିଛି କଣ୍ଟ୍ରାକ୍ଟ ପାଇପାରିବେ ବା କିଛି ତାଙ୍କୁ କଣ୍ଟ୍ରାକ୍ଟ ମିଳିବ, ଯେଉଁଟାକି ଆପଣଙ୍କ ପାଇଁ ଆଗକୁ ଶୁଭପ୍ରଦ ହେବ।